କଟକ ରାଜନୀତି ନିଜେ ବୁଝୁଛନ୍ତି କି ନବୀନ? ବିଜେପିର ରଣନୀତିକୁ ଭଣ୍ଡୁର କରିବାକୁ ନବୀନଙ୍କ ଯୋଜନା। ନବୀନଙ୍କ ରଣନୀତିକୁ ନେଇ ଦ୍ୱନ୍ଦ୍ୱରେ ବିଜେଡି କର୍ମୀ ଓ ବିଜେପି ନେତା। ଦର୍ଶକ ବନ୍ଧୁ, କଟକର ବିଜେଡି ରାଜନୀତି ଏବେ ଗୋଳମାଳିଆ ସ୍ଥିତିରେ ରହିଛି। ସାଂସଦ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ବେଳେ ପ୍ରଭାତ ବିଶ୍ୱାଳଙ୍କୁ ବିଜେଡି ବିଦା କରିବା ପରେ ସେ ବି ପଦ୍ମ କ୍ୟାମ୍ପରେ। କଟକ ବିଜେଡିର ଏହି ଦୁଇ ବଡ଼ ନେତା ବିଜେପିକୁ ଡିଆଁ ମାରିଥିଲେ ବି ତୃଣମୂଳ ସ୍ତରର ନେତା ଓ କର୍ମୀ ଏବେ ବି ବିଜେଡିରେ ରହିଛନ୍ତି। କିନ୍ତୁ ଏହି ଦୁଇ ନିର୍ବାଚନ ମଣ୍ଡଳୀର ନେତା କିଏ ହେବ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏସବୁ ଭିତରେ ନବୀନ ନିବାସରେ କଟକ ନେତାଙ୍କ ଘନ ଘନ ବୈଠକ ଚର୍ଚ୍ଚା ସୃଷ୍ଟି କରିଛି। ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ କର୍ପୋରେଟର ଓ ତୃଣମୂଳ ସ୍ତରର ନେତାମାନେ ଏକାଧିକ ବାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିବା ଦେଖିବାକୁ ମିଳିଛି। ପ୍ରାୟ 4ରୁ 5 ଥର ତୃଣମୂଳ ସ୍ତରର ନେତାମାନେ ନବୀନ ନିବାସ ଆସି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିବା ଦେଖିବାକୁ ମିଳିଛି। କୁହାଯାଉଛି, ବଡ଼ ନେତା ଦଳ ଛାଡ଼ିଥିଲେ ବି ତୃଣମୂଳ ସଂଗଠନକୁ ନିଜ ସପକ୍ଷରେ ରଖିବାକୁ କସରତ ଜାରି ରଖିଛି ବିଜେଡି। ପୌର ନିର୍ବାଚନ ପୂର୍ବରୁ ବିଜେପି ଅଙ୍କ ଗଡ଼ବଡ଼ କରିବାକୁ ଯୋଜନା କରୁଥିବା ବେଳେ ଚେକ୍ ଦେବାକୁ ବିଜେଡି ତାର ଗୋଟି ଚାଳନା ଜାରି ରଖିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପି ରଣନୀତିକୁ ଭଣ୍ଡୁର କରିବାକୁ ଯୋଜନା କରିଥିବା ଜଣାପଡ଼ିଛି। କାରଣ ବିଜେପି ଏହି ଦୁଇ ନେତାଙ୍କୁ ଦଳରେ ସାମିଲ କରିଥିଲେ ବି କର୍ପୋରେଟରମାନଙ୍କୁ ନେବାରେ ବିଫଳ ହୋଇଛି। ନଗଦରେ ବିଜେପିରେ ସାମିଲ ହୋଇଥିବା ଏହି ଦୁଇ ପୂର୍ବତନ ବିଜେଡି ନେତା ତୃଣମୂଳ ସ୍ତରର ନେତାମାନଙ୍କୁ ନିଜ କ୍ୟାମ୍ପକୁ ନେବାକୁ ଯୋଜନା କରୁଥିବା ଚର୍ଚ୍ଚା ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ କଟକର ନେତୃତ୍ୱକୁ ନେଇ କାର୍ଡ ଖୋଲି ନାହାନ୍ତି ବିଜେଡି ସୁପ୍ରିମୋ। ଅନେକ ବଡ଼ ନେତା ଥିଲେ ବି ବିଧିବଦ୍ଧ ଭାବେ କାହାକୁ ଦାୟିତ୍ୱ ଦେଇନାହାନ୍ତି ନବୀନ। ପ୍ରତାପ ଜେନା କଟକ ଚୌଦ୍ୱାର ବୁଝୁଥିବା ବେଳେ ନବୀନ କିନ୍ତୁ କଟକ ରାଜନୀତି ଉପରେ ନିଜ ନଜର ରଖିଥିବା କୁହାଯାଉଛି। କାରଣ କାର୍ଡ ଖୋଲିଲେ ଅଙ୍କ ଗୋଳମାଳିଆ ହେବାର ଆଶଙ୍କା ଥିବାରୁ ବିଜେପିକୁ ଦ୍ୱନ୍ଦ୍ୱରେ ରଖିବାକୁ ନବୀନ ନୂଆ ରଣନୀତି କରୁଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏହା ମଧ୍ୟ ଚର୍ଚ୍ଚା ହେଉଛି କି ତୃଣମୂଳ ସଂଗଠନକୁ ସୁଦୃଢ଼ ରଖିବା ସହ ଦୁଇ ନିର୍ବାଚନ ମଣ୍ଡଳୀରେ ନେତା ବାଛିବା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ। ବାରବାଟୀ କଟକ ଓ ଚୌଦ୍ୱାର କଟକର ବିଜେଡି ଚେହେରା କିଏ ହେବ, କାହା ନେତୃତ୍ୱରେ ବିଜେଡି ଆଗକୁ ବଢ଼ିବ, ତାହା ଏବେ ବଡ଼ ଆଲୋଚନାର ପ୍ରସଙ୍ଗ। କିଛି ପୁରୁଣା ନେତାଙ୍କୁ ବିଜେଡି ସାମ୍ନାକୁ ଆଣିବ ନା ଦ୍ୱିତୀୟ ଲାଇନ୍ ନେତାଙ୍କ ହାତରେ ନବୀନ ଦାୟିତ୍ୱ ଦେବେ, ସେ ନେଇ ଚର୍ଚ୍ଚା ଚାଲିଛି। କଟକ ରାଜନୀତିକୁ ନେଇ ଏଭଳି କିଛି ଚର୍ଚ୍ଚା ଭିତରେ କଟକରୁ ନବୀନ ନିବାସ ନିୟମିତ ଏକ୍ସରସାଇଜ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। କିନ୍ତୁ ବାରମ୍ବାର ନେତା ନବୀନଙ୍କୁ ସାକ୍ଷାତ କରିଥିଲେ ବି ଏତେ ଦିନ ଧରି ନବୀନଙ୍କ ନୀରବତା ଅନେକ କିଛି ଦିଗକୁ କରୁଛି ଇସାରା। ଆଗକୁ ପୌର ନିର୍ବାଚନ ଥିବାରୁ ନବୀନ ପଟ୍ଟନାୟକ ସଂଗଠନକୁ ଅଧିକ ଡିଷ୍ଟର୍ବ କରିବାକୁ ଚାହୁଁନଥିବା କୁହାଯାଉଛି। ଅନ୍ୟପଟେ ବିଜେଡି ନେତା ବିଜେପିରେ ସାମିଲ ହେବା ପରେ ବିଜେପି କ୍ୟାମ୍ପ ଉପରେ ବି ବିଜେଡିର ନଜର ରହିଛି। କିନ୍ତୁ ଏବେ ବି ବିଜେଡିର ତୃଣମୂଳ ସଂଗଠନ ଉପରେ ବିଜେପି ଆଖି ରହିଥିବା ବେଳେ ବିଜେଡିର ରଣନୀତି କ'ଣ ରହୁଛି, ତାହା ଉପରେ ରହିଛି ସମସ୍ତଙ୍କର ନଜର। Bureau report, Kalinga pulse.